ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆଣୀ ହାତରନ୍ଧା ସିଏନ୍କୁ, ଯେଉଁଟା ହେଉଛି ମୋ ଚ୍ୟାନେଲ୍ର ନାଁ। ଆଉ ଯଦି ଆପଣମାନେ ମୋ ଭିଡ଼ିଓଟିକୁ ଫାର୍ଷ୍ଟ ଟାଇମ୍, ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ମୋ ଚ୍ୟାନେଲ୍କୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋ ନୋଟିଫିକେସନ୍ ଯିବ, ଆପଣମାନେ ମୋ ଭିଡ଼ିଓକୁ ଆହୁରି ଭଲସେ ଦେଖିପାରିବେ। ତ ମୁଁ ଆଜି ଆକ୍ଚୁଆଲି ମୋ ଚ୍ୟାନେଲ୍ ଅନୁସାରେ ଭିଡ଼ିଓ ପକାଉଛି। ଚ୍ୟାନେଲ୍ ଓଡ଼ିଆଣୀ ହାତ ରନ୍ଧା ମାନେ ଆମ ଓଡ଼ିଆର, ଓଡ଼ିଶାର ରେସିପି ସବୁ, ଯେଉଁଗୁଡ଼ାକି ଆମ ଟ୍ରାଡ଼ିସନାଲ୍ ରେସିପି, ପୁରୁଣା, ବହୁତ ପୁରୁଣା, ଆମ ମାନେ ଜେଜେବାପା ଜେଜେମା ତାଙ୍କ ଇଏ ସେଇ ଟାଇପ୍ର, ସେଇ ଟାଇମ୍ର ସବୁ ରୋଷେଇ, ଯେଉଁଗୁଡ଼ାକ ଆଜିକାଲି ଧୀରେ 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 ଲୁଚି ଯିବାକୁ ବସିଲାଣି। ତ ମୁଁ ଗୋଟେ ଛୋଟିଆ ପ୍ରୟାସ ଷ୍ଟାର୍ଟ କରିଛି, ଯେଉଁଥିରେ ଆପଣମାନଙ୍କ ପାଖରେ ମୁଁ ଧୀରେ ଧୀରେ ସବୁ ଏଇସବୁ ଟାଇପ୍ର ରେସିପି ଆପଣମାନଙ୍କ ସହିତ ସେୟାର କରିପାରିବି, ଯାହାଦ୍ୱାରା ଆମ ଓଡ଼ିଶାରେ ଏତେ ସୁନ୍ଦର ସୁନ୍ଦର ଖାଇବା ଅଛି, ଯେଉଁଟା ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ନିହାତି ଭାବରେ ଦେଖିପାରିବେ ଆଉ ଘରେ ବନେଇକି ନିହାତି ଭାବରେ ଖାଇବେ ଯେଉଁମାନେ ଦେଖୁଛନ୍ତି। ତ ଆଜିର ଯେଉଁ ରେସିପିଟି ହେଉଛି, ଆପଣମାନେ ଦେଖିବେ, ସେଇଟା ହେଉଛି ଆମର ପୋଇ। ଆପଣଙ୍କ ଏ ପୋଇର ଯେଉଁ ପୋଇ ପତ୍ର ହେଉ କି ପୋଇର ଆମର ଯେଉଁ ମାନେ କ'ଣ ତାକୁ କହନ୍ତି, ପୋଇର ଡାଙ୍ଗ, ଆଉ ସେଇ ଉପରେ ମାନେ ସେଇ କୁ ନେଇକି ମୁଁ କିଛି ଆଜି ରେସିପି କରୁଛି। ମାନେ ପୋଇ ଆଳୁ ଆଉ ବାଇଗଣକୁ ସୋରିଷ ବେସର ଦେଇକି କେମିତି ଆପଣ ଘରେ ଆରାମସେ ଭଜା ଟାଇପ୍ର ବନେଇକି, ନାହିଁ କି ତରକାରୀ, ଭଜା ଟାଇପ୍ର ବନେଇକି, ଯେଉଁମାନଙ୍କୁ ତରକାରୀ ପସନ୍ଦ ସେମାନେ ତରକାରୀ, ମାନେ ରାଇ ଆମର କୁହାଯାଏ ନା ଓଡ଼ିଆ ଇଏରେ, ତ ରାଇ ବନେଇକି ଖାଇପାରିବେ। ଯେଉଁମାନଙ୍କୁ ଭଜା ପସନ୍ଦ ତ ସେମାନେ ଭଜା ବନେଇକି ଖାଇପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଏଇସବୁ ଏଇ ଟାଇପ୍ର ରୋଷେଇ ନିହାତି ଭାବରେ ଭଲ ଲାଗୁଥିବ। ସେମିତି କିଛି ନାହିଁ ଯେ ମୁଁ କେବଳ ଓଡ଼ିଆ ରେସିପି ସବୁ ଆପଣମାନଙ୍କ ସହ ଓଡ଼ିଆର ଆମର ଖାଇବା ସବୁ ସେୟାର କରିବି, ସେମିତି କିଛି ନାହିଁ। ତା ସହିତ ମୁଁ ଆପଣମାନଙ୍କ ସହିତ ସବୁ ପ୍ରକାର ରେସିପି, ଯେଉଁଗୁଡ଼ାକ କି ଅଲଗା କେଉଁ ଷ୍ଟେଟ୍ର ହେଉ କି ଅଲଗା କେଉଁଠିକାର ହେଉ, ଯେଉଁଗୁଡ଼ାକ ଆପଣମାନଙ୍କୁ ପସନ୍ଦ, ଯେଉଁ ବହୁତ ଲୋକଙ୍କୁ ସବୁ ପ୍ରକାର ଜିନିଷ ଦେଖେଇଲେ ଭଲ ଲାଗେ, ହଁ କି ନାହିଁ? ତ ମୁଁ ଚାହିଁବି ଆପଣମାନଙ୍କ ସହିତ ଏମିତି ଆଗକୁ ଭଲ ଭଲ ଭିଡ଼ିଓ ସବୁ ସେୟାର କରିବା ପାଇଁ, ସବୁ ପ୍ରକାର ରେସିପି। କିନ୍ତୁ ମୋର ଯେହେତୁ ଟିକେ ଆମ ଓଡ଼ିଶାର ରେସିପି, ବହୁତ କିଛି ରେସିପି ଅଛି ଯେଉଁଟାକି ଲୋକଲୋଚନରେ ଧୀରେ ଧୀରେ ଲୁଚି ଯାଉଛି, ଯେଉଁଟାକି ଆମେ ଧୀରେ ଧୀରେ ସେଗୁଡ଼ାକ ଭିଡ଼ିଓ ମାଧ୍ୟମରେ, ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବୁ। ଆଉ କାରଣ ଧୀରେ ଧୀରେ ଲୋକମାନେ କ'ଣ ସବୁ ପୁରୁଣା ରେସିପିକୁ ଭୁଲିଗଲେଣି। ପୁରୁଣା, ମୁଁ କହୁନି କି ଆପଣ ପୁରୁଣା ଚଳଣି ଚଳନ୍ତୁ ନା, ଆମର ଯେଉଁ ଖାଇବା ରେସିପି ନାଇଁ ଯେ ଆପଣ ଡେଲି ବନେଇ ଖାଆନ୍ତୁ, କିନ୍ତୁ କେବେ କେବେ ମନେ ରଖିବା ପାଇଁ ବି ବନେଇବା କଥା। ଆଉ କାହିଁକିନା ଆମର ଯେଉଁ ନେକ୍ସଟ ଜେନେରେସନ୍ ଆସୁଛି, ସେମାନେ ବି ଜାଣିବା କଥା କି ହଁ, ଆମର ସବୁ ଏଇ ଟାଇପ୍ର, ଆମର ରଜ ଟାଇମ୍ରେ ପିଠା ହୁଏ, ରଜ ଟାଇମ୍ରେ ପୋଡ଼ ପିଠା, ଆରିସା ପିଠା, ସବୁ ପ୍ରକାର ପର୍ବପର୍ବାଣି ବିଷୟରେ ନେକ୍ସଟ ଯେଉଁ ଜେନେରେସନ୍ ଆସୁଛନ୍ତି ସେମାନେ ବି ଜାଣିବା କଥା। ସେମାନେ କେମିତି ଜାଣିବେ? ତ ଆମେ ସେଇଟାକୁ ପାଳନ କଲେ ସେମାନେ ଜାଣିବେ, କି ଆମେ ସେଇଟା ବନେଇଲା ପରେ ସେମାନେ ଜାଣିବେ, ନାଇଁ କି କହିଦେଲେ ଜାଣିବେ। କାରଣ ଆମେ ଯେତେବେଳେ ଛୋଟ ଥିଲା, ଆମ ବାପା ମା, ଆମ ମା ମାନେ କ'ଣ କରନ୍ତି, ଏଇସବୁ ବନେଇଲାରୁ ଆମେ ସବୁ ଜାଣିଛେ କି ହଁ, ଏଇ ସବୁ ଜିନିଷ ଅଛି। ଆଉ ଯଦି ସେମାନେ ନ ବନେଇଥାନ୍ତେ, ଖାଲି କହିଥାନ୍ତେ ପୋଡ଼ପିଠା ହୁଏ, ତ ପୋଡ଼ପିଠା ହୁଏ ଆମେ ଶୁଣିଥାନ୍ତେ, ବଟ୍ ସେଇଟା ଦେଖିନଥାନ୍ତେ କି ଖାଇନଥାନ୍ତେ କି ତା ବିଷୟରେ କିଛି ଆମର ଆଇଡ଼ିଆ ଆସିନଥାନ୍ତା। ତ ଧୀରେ ଧୀରେ ଆମେ ଏଇସବୁ ଜିନିଷକୁ ବନେଇବା କଥା, ଏଇସବୁ ଜିନିଷକୁ ମନେ ରଖିବା କଥା। ତ ମୋର ଚ୍ୟାନେଲ୍ର ମାନେ ଏଇସବୁ ଜିନିଷ ଦେଖିବାର ହିଁ, ଏଇଥିରେ ମୋ ଚ୍ୟାନେଲରେ ଏଇସବୁ ଜିନିଷ ଦେଖିବାରେ ହିଁ ମୋର ମେନ୍ ମୋଟିଭ୍ ଅଛି ଆଉ ପ୍ରୟାସ ଜାରି ରହିଛି। ଆଶା କରୁଛି ଆପଣମାନେ ନିହାତି ଭାବରେ ମୋତେ ସପୋର୍ଟ କରିବେ, ନିହାତି ଭାବରେ ମୋତେ ଆଗକୁ ଏଇସବୁ ଆହୁରି ବହୁତ ରୋଷେଇ ରେସିପି ମୁଁ ଦେବି ଆଗକୁ, ଆପଣମାନେ ଦେଖିବେ। ଆଉ ଯଦି କୌଣସି ଏଥିରେ ମୋର, କାରଣ ସବୁ ମଣିଷ ସବୁ ଜିନିଷ ସବୁ ଜାଣିନଥାଏ, କୌଣସି ନା କୌଣସିଥିରେ ତ୍ରୁଟି ନିହାତି ଭାବରେ ରହେ। କିନ୍ତୁ ମୁଁ ଆଶା କରିବି ଆପଣମାନେ ମୋର ଯଦି କୌଣସି ଭୁଲ ରହୁଥିବ, ସେଠି ମୋତେ ସଂଶୋଧନ କରିବା ପାଇଁ ଆପଣମାନେ କ'ଣ ସାହାଯ୍ୟ କରିବେ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ତ ଏବେ ଆସନ୍ତୁ, ଆପଣମାନେ ମାନେ ଦେଖିବେ ଯେଉଁ ଆଜିର ରେସିପିଟା, ଆଉ ନିହାତି ଭାବରେ ଘରେ ସବୁ ବନେଇକି ଖାଇବେ। ଆଉ ତାପରେ ଯଦି ଚ୍ୟାନେଲକୁ ଆସୁଛନ୍ତି, ମାନେ ଯେଉଁମାନେ ମୋ ସବସ୍କ୍ରାଇବର ନୁହନ୍ତି, ଯେଉଁମାନେ ଏବେ ଏବେ ଦେଖୁଛନ୍ତି, ସେମାନଙ୍କୁ କହିବି କି ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ସବୁ ଦେଖନ୍ତୁ। ଭଲ ଭଲ ଭିଡ଼ିଓ ଧୀରେ ଧୀରେ ପଡ଼ୁଛି ଆଉ ଆପଣମାନେ ମାନେ ଆଗକୁ ଆହୁରି ବହୁତ ବଢ଼ିଆ ଭିଡ଼ିଓ ସବୁ ପାଇବେ। ଠିକ୍ ଅଛି, ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିବ। ତ ଆଜି ଏବେ ଆସନ୍ତୁ ଦେଖିବା ଆମର ପୋଇ ର ରେସିପି ଗୋଟେ, ଆଉ ଏଇଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ମୁଁ ଆଜି ଏଇଠି ମୋ ବ୍ଲଗ୍ ଟିକେ ଏଣ୍ଡ କରୁଛି। ଆଶା କରୁଛି ଆପଣମାନେ ବହୁତ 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 ଭଲ ପାଇବା ମୋତେ ଦେବେ। ଆଉ ରହୁଛି, ଜୟ ଜଗନ୍ନାଥ। ଦେଖନ୍ତୁ, ଏଠି ମୁଁ କିଛି ଜିରା ଆଉ ଶୁଖିଲା ଲଙ୍କା ଆଉ ରସୁଣ, ପିଆଜ, ଆଳୁ, ବାଇଗଣ ଆଉ ଏଠି ପୋଇ କାଟି ନେଇଛି, ଆଉ ଏଠି ଅଳ୍ପ କିଛି ସୋରିଷ ନେଇଛି ମସଲା ପାଇଁ। ଆଉ ଏତକ ମସଲା ପାଇଁ ହିଁ ନିଆହେଇଛି। ଏବେ ଆସନ୍ତୁ ଆମ ମସଲା ଯାହା ଆମେ ନେଇଛେ ତାକୁ ଭଲକରି ବାଟି ନେବା। ଏଠି ମୁଁ ଆଗ ସୋରିଷ ନେଇଯାଉଛି, ତାପରେ ଜିରା। ଜିରାଟା ଏଥିପାଇଁ ଦେଲେ, ଜିରା ଦେଲେ ନା ମାନେ ସୋରିଷଟା ଯେହେତୁ ଗ୍ୟାସ୍ କରେ, ଆଉ ଗ୍ୟାସ୍ ଆପଣଙ୍କର କରିବନି, ମାନେ ଦେହ ଖରାପ ଲାଗିବନି ଖାଇଲେ। କିଛି ବି ଯେଉଁମାନେ ଖାଆନ୍ତିନି ନା, ସେମାନେ ଏମିତି ହିଁ କରିକି ଏମିତି ମସଲା ବନେଇକି ଖାଇପାରିବେ ଆରାମସେ। ଆଉ ଏଠି ମୁଁ ଶୁଖିଲା ଲଙ୍କା, ରସୁଣ ଆଉ ଗୋଟେ ପିଆଜ କାଟି ନେଇଛି, ଗୋଟେ ପିଆଜ ନେଇଯାଉଛି। ଆପଣ ଆପଣଙ୍କର ମାନେ କ୍ୱାଣ୍ଟିଟି ଅନୁସାରେ, ମାନେ ଆପଣଙ୍କର ଯେତିକି ଜଣଙ୍କ ପାଇଁ ବନଉଛନ୍ତି ସେଇ ଅନୁସାରେ ଆପଣ ମସଲାଟାକୁ ନେବେ। ଆକୁ ଏବେ ଭଲକିରି ବାଟି ନେବା, ଭଲକିରି ବାଟି ନେବା। ଏବେ ଦେଖନ୍ତୁ, ଭଲକିରି ମୁଁ ବାଟି ନେଇଛି ଆଉ ଦେଖିପାରୁଥିବେ। ଆମର ପ୍ୟାନ୍ ଗରମ ହେଇଗଲାଣି, ସେଥିରେ ଆମେ ସୋରିଷ ତେଲ ନେଇଯିବା। ଆଉ ଏସବୁ ଜିନିଷ ପୁରୁଣା, ମାନେ ଏସବୁ ଜିନିଷରେ ସୋରିଷ ତେଲ ହିଁ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ସୋରିଷ ତେଲ ନେଇଯିବା କିଛି, ଯେହେତୁ ଭଜାଟା କରିଛି ମୁଁ ଟିକେ ତେଲ ଅଧିକା ନେଇଛି। ଆଉ ଏବେ ସେଥିରେ ଆମର ବଟା ଯାଇଥିବା ମସଲାକୁ ପକାଇ ନେବା। ଆଉ ଭଲକିରି ତାକୁ ଟିକେ ଭଲକିରି ଆମେ ଏବେ ଗୋଳେଇ ନେବା। ଏବେ ଭଲକିରି ଗୋଳେଇ ନେବା। ସୋରିଷ ତେଲରେ ଏମିତି ମାନେ ସୋରିଷ ତେଲରେ ଏଇ ଟାଇପ୍ର ରୋଷେଇ କଲେ ବହୁତ ହିଁ ଭଲ ଲାଗେ, ତା ଟେଷ୍ଟ ଟିକେ ଅଲଗା ଆସେ ଆପଣ ଅଲଗା ତେଲ ଅପେକ୍ଷା। ଆଉ ଏବେ ଦେଖନ୍ତୁ, ଏବେ ମୁଁ ସେଥିରେ ଟିକେ ଇଏ ହେଇଗଲା ପରେ ମୁଁ ତା ଦେହରେ ଏବେ ହଳଦୀ ଉପରେ ଆଡ଼୍ କରିବି। ଟିକେ ଫୁଟି ଆସିଲା ପରେ ଏବେ ହଳଦୀ ମୁଁ ଦେଇ ନେଉଛି। ମୁଁ କିଛି ବି ଦେଖନ୍ତୁ, ଯେବେ ବି ଏଇ ଟାଇପ୍ର କରିବେ ଆ ଦେହରେ ଅଲଗା କିଛି ବି ମସଲା ଆଡ଼୍ କରିବେନି। ଯେଉଁ ଯେଉଁ ମସଲା ମୁଁ ପକାଇଛି ସେଇ ଅନୁସାରେ ଯଦି କରିବେ ନିହାତି ଭାବରେ ଟେଷ୍ଟ ତା'ର ବଢ଼ିଆ ଆସିବ। ଆଉ କିଛି ବି ଅଲଗା ଅଲଗା କିଛି ବି ଅଲଗା ମସଲା ପକାଇବେନି। ତ ଏବେ ତାକୁ ଆମେ ଭଲକିରି ଗୋଳେଇ ନେବା। ଦେଖନ୍ତୁ, ମସଲା ଆମର ଧୀରେ ଧୀରେ ହେଇ ଆସିଲାଣି। ଏବେ ସେଥିରେ ଆମର ଆଳୁକୁ ପକାଇ ନେବା, ଯେଉଁ ଆମେ ଯାହା ଯାହା ବି ପରିବା କାଟିଛେ, ଆଳୁ ଆଉ ଏଠି ମୁଁ ପୋଇ ପକାଇ ନେଉଛି। ଆଉ ପୋଇ ପତ୍ର କମ୍ ଥିଲା, ସେଥିପାଇଁ ମୁଁ ଏଇ ଛୁଇଁ ଟାଇପ୍ର, ମାନେ ତାକୁ କ'ଣ କହନ୍ତି, ପୋଇର ଡାଙ୍ଗ କି କ'ଣ ଛୁଇଁ, ସେଥିରେ ହିଁ ଭାଜୁଛି। ଆଉ ଟିକେ ଭାଜି ହେଇଗଲା ପରେ ଲାଷ୍ଟକୁ ଟିକେ ବାଇଗଣଟା ଆମେ ପକାଇବା। ଏବେ ବାଇଗଣ ମାନେ ଭାଜି ଆସିଲାଣି, ଏବେ ଇଏ ପକାଇ ନେବା। ତାକୁ ଭଲକିରି ଗୋଳେଇ ନେବା ଭଲକିରି ମସଲା ସହିତ। ଏଇଟା ନା ମସଲା ସହିତ ଭଲକି ମିଶିଗଲେ ତା'ର ଟେଷ୍ଟ ଭଲ ଆସିବ। ଆଉ ତାକୁ ଭଲକିରି ଗୋଳେଇ ନେବେ। ଆଉ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇନେବା। ଏଠି ମୁଁ ଲୁଣ ଏବେ ପକାଇ ନେବି ଅଳ୍ପ କିଛି। ତାକୁ ଏବେ ଭଲକିରି ଗୋଳେଇ ନେବା। ଆଉ ସବୁବେଳେ ନା ପୁରା କମ୍ ଆଞ୍ଚରେ, ପୁରା ସ୍ଲୋ ଆଞ୍ଚରେ ତାକୁ ଘୋଡ଼େଇକି ବସେଇ ନେବେ କିଛି ଟାଇମ୍, ତ ଧୀରେ ଧୀରେ ସେଇଟା ସିଝିଯିବ। ତାକୁ ବହୁତ ଜଣ ଅଛନ୍ତି ସିଝେଇକି କରନ୍ତି, ବଟ୍ ସିଝେଇକି କରିବା ଅପେକ୍ଷା ଏମିତି ହିଁ କରନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ସିଝେଇକି କରିଦେଲେ ତା'ର ଟେଷ୍ଟ ଅଲଗା ଆସେ। ଏବେ ଆସନ୍ତୁ ଦେଖିନେବା ଆମର କେତେ ସରିକି ଗଲାଣି ଭଜାଟି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି। ଆଉ ଆକୁ ଏମିତି କମ୍ ଆଞ୍ଚରେ ନା ବସେଇ ଦେବେ, ପାଣି ବି ଦେବାକୁ ପଡ଼ିବନି, ସେ ମାନେ ପୁରା ସିଝି ବି ଯିବ ଭଲସେ, ଆଉ ତା ଟେଷ୍ଟ ଟିକେ ବହୁତ ବଢ଼ିଆ ଆସିବ। ଆକୁ ଏବେ ଭଲକିରି ଏବେ ଟିକେ ଗୋଳେଇ ନେବା ଭଲକିରି। ମସଲା ତ ମିଶିଗଲାଣି ଆମର ପରିବା ସହିତ, ଦେଖନ୍ତୁ ଦେଖିପାରୁଥିବେ। ଆଉ ଏଇଟା କିଛି ସମୟ ହେବ, କିଛି ସମୟ ବସିବ, ତାପରେ ଦେଖି ପୁରା ଆମର ରେଡ଼ି ହେଇଯିବ। ଏମିତି ଘରେ ବନେଇକି ଖାଆନ୍ତୁ, ବହୁତ ହିଁ ଭଲ ଲାଗିବ ଆପଣମାନଙ୍କୁ। ତାକୁ ଟିକେ ପୋଡ଼ ପୋଡ଼ ଟାଇପ୍ର ଭାଜିବା, ତ ତା ଟେଷ୍ଟ ଟିକେ ବହୁତ ବଢ଼ିଆ ଆସିବ। ଏବେ ଦେଖନ୍ତୁ ଆମର ରେଡ଼ି ହେଇଗଲା ପୋଇ ଆଳୁ ବାଇଗଣ ବେସର ଭଜା। ତ ଏମିତି ଘରେ ବନେଇକି ଖାଆନ୍ତୁ, ଆଉ ବହୁତ ହି ବଢ଼ିଆ ଲାଗିବ। ଆଉ ଦେଖନ୍ତୁ କଲର୍ ବି କେତେ ସୁନ୍ଦର।